Hello everyone, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ନବମ ଶ୍ରେଣୀ SA 1 exam ପାଇଁ ଓଡ଼ିଆ ବ୍ୟାକରଣ ଅବଜେକ୍ଟିଭ୍ କୋଶ୍ଚିନ୍ ଆନ୍ସର୍। ତୁମର ଟୋଟାଲ୍ ଚାରୋଟି ଓଡ଼ିଆ ବ୍ୟାକରଣ ପାଠରୁ ଏଇ SA 1 ପରୀକ୍ଷାରେ ପ୍ରଶ୍ନ ଆସିବ। ଗୋଟେ ସନ୍ଧି, ଉପସର୍ଗ, ଶବ୍ଦ ଗଠନ ଏବଂ କାରକ ବିଭକ୍ତି, ଏଇ ଚାରିଟା ପାଠରୁ ତୁମର ଏଥିରେ କୋଶ୍ଚିନ୍ ଆସିବ। ତ ଚାଲ, ଆମେ ଯାହା ବି କିଛି ଇମ୍ପୋର୍ଟାଣ୍ଟ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଗୁଡ଼ିକ ଅଛି, ସବୁ ଯାକ ଡିସ୍କସନ୍ କରିବା। ଆଉ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର, ତାହେଲେ ଜଏନ୍ କରିବ। ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି, ସେଠି ୟାର PDF ମଧ୍ୟ ମୁଁ ସେୟାର କରିଦେଇଛି ଅଲରେଡ଼ି। ଯାଇକି ସେଠି ତୁମେ PDF ଗୁଡ଼ିକ ପାଇପାରିବ। ତ ଚାଲ ଦେଖିବା ଆମର କ'ଣ ସବୁ ଇମ୍ପୋର୍ଟାଣ୍ଟ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଅଛି। ପ୍ରଥମେ ଆମେ ଦେଖିବା ଶବ୍ଦ ଗଠନର MCQ। ଶବ୍ଦ ଗଠନର ପ୍ରଥମ ପ୍ରଶ୍ନ ହେଉଛି, କେଉଁଟି ଶବ୍ଦ ନୁହେଁ? ମକର, ଚଷମା, କରତ, ମରଟ। ଏଠି କେଉଁଟା ଶବ୍ଦ ନାହିଁ ପ୍ରକୃତରେ? ଆନ୍ସର କ'ଣ ହେବ? 1 ନମ୍ବର ଡି, ମରଟ ବୋଲି କିଛି ଶବ୍ଦ ନାହିଁ। ହେଲା, ମଟର ହେଲେ ହେଇଥାନ୍ତା, କିନ୍ତୁ ମରଟ ଅଛି ତ ମରଟର କିଛି ଶବ୍ଦ ନାହିଁ। କେଉଁଟି ତତ୍ସମ ଶବ୍ଦ? କେଉଁଟି ତତ୍ସମ କ'ଣ ହେବ? ନଈ, ନଦୀ, ଗାଈ, ଟେବୁଲ। ଠିକ୍ ଆନ୍ସର ହେବ ଅପସନ୍ ବି, ନଦୀ ହେଉଛି ଗୋଟେ ପ୍ରକାରର ତତ୍ସମ ଶବ୍ଦ। ଏକ ବା ଏକାଧିକ ତ ମନେ ରଖିଦେଲା, ତତ୍ସମ, ତଦ୍ଭବ, ଏ ଭିତରୁ ନିହାତି କୋଶ୍ଚିନ୍ ଆସିବ। ତେଣୁ ବହିରୁ ସେଇଟା ମଧ୍ୟ ଭଲ ପଢ଼ିଦେବ, କେଉଁଟା କେଉଁ ପ୍ରକାର ଶବ୍ଦ ମନେ ରଖିଥିବ। ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହନ୍ତି? ଗୋଟେ ବା ଗୋଟେରୁ ଅଧିକ ବର୍ଣ୍ଣ ମିଳିତ ହୋଇକି ଯଦି କିଛି ଅର୍ଥ ପ୍ରକାଶ କରୁଥାନ୍ତି, ତାହେଲେ ତାକୁ କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ ଶବ୍ଦ, ଅପସନ୍ ଏ। ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ କ'ଣ? ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ ହେଉଛି ଭାଷା। ଓଡ଼ିଆ ଭାଷାରେ ଯେଉଁ ଶବ୍ଦ ସଂସ୍କୃତ ଭାଷା ସହିତ ସମାନ ସମାନ ଅଛି, ଦେଖିପାରୁଛ ନା, ତାହେଲେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ତତ୍ସମ। ହେଲା, ତତ୍ସମ ତାମାନେ କ'ଣ? ଯେଉଁଟାକି ତା ସହିତ ସମାନ ଅଟେ। ତାମାନେ କ'ଣ? ସଂସ୍କୃତ ଭାଷା ସହିତ ସମାନ, ତେଣୁ ତାକୁ କୁହାଯାଏ ତତ୍ସମ ଶବ୍ଦ। ତ ଅପସନ୍ ଏ ହେବ ଠିକ୍ ଆନ୍ସର୍। ନିମ୍ନଲିଖିତ ଶବ୍ଦମାନଙ୍କ ଭିତରୁ କେଉଁଟି ଦେଶଜ? ଏ ଚାରିଟା ଦେଖୁଛ, ନଗର, ନଅର, ଅଫିସ, ଭାତ। ଦେଶଜ ଶବ୍ଦ କେଉଁଟା? ଆନ୍ସର୍ ହେବ ଅପସନ୍ ଡି, ଭାତ। ମୁଁ ପୁଣି ଥରେ କହୁଛି, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଏ ଚାରିଟାରେ ଭଲ ଉଦାହରଣ ଯାହା ଦେଖିଦେବ। ହେଲା, ଖାଲି ଏଇ ଭିତରେ ପଢ଼େ ବୋଲି ମାନେ ତମ ବହି ଭିତରେ ମଧ୍ୟ ପଡ଼ିଯିବ। ତେଣୁ ସବୁ ଯାହାର ଉଦାହରଣ ଦେଖିଦେବ, ଯେମିତି ପରୀକ୍ଷାରେ ପଡ଼ିଲେ ଜାଣିଦେବ କି ଏଇଟା କେଉଁ ପ୍ରକାର ଶବ୍ଦରେ ଯାଉଛି। ଯେଉଁ ଶବ୍ଦରୁ କୌଣସି ବର୍ଣ୍ଣ କାଟିଦେଲେ ତାର ଅଙ୍ଗହାନି ଓ ଅର୍ଥହାନି ଘଟେ, ତାକୁ କ'ଣ କହନ୍ତି? ଯଦି ଶବ୍ଦରୁ ଗୋଟେ ବର୍ଣ୍ଣ କାଟିଦେବ, ତାହେଲେ ତାର ଅଙ୍ଗହାନି ଏବଂ ଅର୍ଥହାନି ଘଟେ, ତାହେଲେ ସେ ପ୍ରକାର ଶବ୍ଦକୁ କ'ଣ ବୋଲି କୁହାଯିବ? ସେ ପ୍ରକାର ଶବ୍ଦକୁ କୁହାଯାଏ କ'ଣ ନା ମୌଳିକ ଶବ୍ଦ ବୋଲି କୁହାଯାଏ। କୌଣସି ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ପ୍ରତ୍ୟୟ ବା ଶବ୍ଦ ଯୋଗ କରି ଯେଉଁ ନୂତନ ଶବ୍ଦ ଗଠନ କରାଯାଏ, ତାକୁ କ'ଣ କହନ୍ତି? ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ବ୍ୟୁତ୍ପନ୍ନ ଶବ୍ଦ। ହେଲା, ଶବ୍ଦର ପୂର୍ବରୁ ହଉ କିମ୍ବା ପରେ ପ୍ରତ୍ୟୟ ଯୋଗ କରିବ କିମ୍ବା ଆଉ ଗୋଟେ ଶବ୍ଦ ଯୋଗ କରିବ, ତାହେଲେ ଯେଉଁ ନୂଆ ଶବ୍ଦ ହେବ ତାକୁ କ'ଣ କୁହାଯାଏ? ବ୍ୟୁତ୍ପନ୍ନ ଶବ୍ଦ। ଅପସନ୍ ସି ହେଉଛି ଠିକ୍ ଆନ୍ସର୍। ତାପରେ କ୍ରିୟାର ମୂଳ ପିଣ୍ଡକୁ କ'ଣ କହନ୍ତି? କ୍ରିୟାର ମୂଳ ପିଣ୍ଡକୁ କ'ଣ କହନ୍ତି? ଆନ୍ସର୍ ହେବ ଅପସନ୍ ଏ, ଧାତୁ କୁହାଯାଏ। କେଉଁଟି ମୌଳିକ ଶବ୍ଦ? ଏ ଭିତରେ ମୌଳିକ ଶବ୍ଦ କେଉଁଟା ନା ମୌଳିକ ଶବ୍ଦ ହେଉଛି ଘର। କେଉଁଟି ଯୌବନ୍ତ ଶବ୍ଦ? ଯୌବନ୍ତ ଶବ୍ଦ କେଉଁଟା ନା କ'ଣ ହେବ? ଦେଦୀପ୍ୟମାନ। ତାପରେ କେଉଁଟି ଣିଜନ୍ତ ପଦ? କେଉଁଟି ଣିଜନ୍ତ ପଦ? ଏ ଭିତରେ ଣିଜନ୍ତ ପଦ କ'ଣ? ଅପସନ୍ ବି, ମାନେ ଖୁଆଇବା। ହେଲା, ଖୁଆଇବା ହେଉଛି ଗୋଟେ ପ୍ରକାରର ଣିଜନ୍ତ ପଦ। ତାପରେ ଜ୍ଞାପନ, ଏଥିରେ ଥିବା ଧାତୁଟିର ନାମ କ'ଣ? ଜ୍ଞାପନରେ ଯେଉଁ ଧାତୁ ଅଛି, ସେ ଧାତୁର ନାମ କ'ଣ ହେବ? ଆନ୍ସର୍ ହେବ ଅପସନ୍ ବି, ମାନେ ଜ୍ଞା ହେବ। ହେଲା, ଇଏ ହେବ ତାର ଧାତୁ। ତେଣୁ ଧାତୁ, ତାପରେ ଯୌବନ୍ତ, ଣିଜନ୍ତ, ଏଇଟା ମଧ୍ୟ ଟିକେ ବହିରୁ ଦେଖିଦେବ। କେଉଁଟି ବିଶେଷ୍ୟ ପଦ? ଏ ଭିତରେ କେଉଁଟି ବିଶେଷ୍ୟ ପଦ ଅଟେ? ଆନ୍ସର୍ ହେବ ପାଳନ। ହେଲା, ପାଳନ ହେଉଛି ଗୋଟେ ପ୍ରକାରର ବିଶେଷ୍ୟ ଶବ୍ଦ। କେଉଁଟି ବିଶେଷଣ ପଦ? କେଉଁଟି ବିଶେଷଣ ପଦ? କ୍ଷାଳନ, କ୍ଷାଳିତ, କ୍ଷାଳ, କ୍ଷାଳ। ବିଶେଷଣ ହେବ କ'ଣ? ଆନ୍ସର୍ ହେବ ଅପସନ୍ ବି, ମାନେ କ୍ଷାଳିତ ହେଇଯିବ। କ୍ଷାଳିତ ହେଇଯିବ ଗୋଟେ ପ୍ରକାରର ବିଶେଷଣ ପଦ। ପିପାସା, ଏହା କି ପ୍ରକାର ଶବ୍ଦ? ପିପାସା ଗୋଟେ ସନନ୍ତ ଶବ୍ଦ, ଅପସନ୍ ବି। ଠିକ୍ ଅଛି। ତାପରେ ଚାଲ, ଆଉ କିଛି ଇମ୍ପୋର୍ଟାଣ୍ଟ ଅଛି, ଏଗୁଡ଼ିକ ଦେଖ। ଏଇଟା ମଧ୍ୟ MCQ ଆକାରରେ ପଚାରିଦେବ। ହେଲା, ଯଦି ପଠନ କରିବାର ଇଚ୍ଛା, ତାକୁ କ'ଣ କୁହାଯାଏ? ପଠନ କରିବାର ଇଚ୍ଛା କୁହାଯାଏ ପିପଠିସା। କ'ଣ? ପିପଠିସା। ତାର ଗମନ କରିବାର ଇଚ୍ଛା, ତାକୁ କୁହାଯାଏ କ'ଣ? ଜଗମିଶା। ଗମନ କରିବାର ଇଚ୍ଛା କୁହାଯାଏ ଜଗମିଶା।
ଇଏ ହେଲା ପିପଠିସା, ଇଏ ହେଉଛି ଜଗମିଶା। ଭୋଜନ କରିବାର ଇଚ୍ଛା, ତାକୁ କୁହାଯାଏ କ'ଣ? ବୁଭୁକ୍ଷା। ବୁ ଭୁ କ୍ଷା। ଭୋଜନ କରିବାର ଇଚ୍ଛା ହେଉଛି ବୁଭୁକ୍ଷା। ତାପରେ ଲାଭ କରିବାର ଇଚ୍ଛା, ଲାଭ କରିବାର ଇଚ୍ଛା ତାକୁ କୁହାଯାଏ ଲିପ୍ସା ବୋଲି କୁହାଯାଏ। ହେଲା, ଲି ପହଳନ୍ତ ସାକାର, ଲିପ୍ସା। ସେବା କରିବାର ଇଚ୍ଛା, ସେବା କରିବାର ଇଚ୍ଛା ହେଉଛି ଶୁଶ୍ରୂଷା। ତାପରେ ଜୟ କରିବାର ଇଚ୍ଛା ହେଉଛି ଜିଗୀଷା। ପିଇବାର ଇଚ୍ଛା ହେଉଛି କ'ଣ? ପିପାସା। ଜାଣିବାର ଇଚ୍ଛା ହେଉଛି ଜିଜ୍ଞାସା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ନିହାତି ଗୋଟେ ଆସିବ, ମନେ ରଖିଦେବ। ହେଲା, ପୁଣି ଥରେ ମୁଁ କହୁଛି, ପଠନ କରିବାର ଇଚ୍ଛା ହେଉଛି କ'ଣ? ପିପଠିସା। ଗମନ କରିବାର ଇଚ୍ଛା ହେଉଛି ଜଗମିଶା। ଭୋଜନ କରିବାର ଇଚ୍ଛା ହେଉଛି ବୁଭୁକ୍ଷା। ତାପରେ ଲାଭ କରିବାର ଇଚ୍ଛା ହେଉଛି ଲିପ୍ସା। ତାପରେ ସେବା କରିବାର ଇଚ୍ଛା ହେଉଛି ଶୁଶ୍ରୂଷା। ଜୟ କରିବାର ଇଚ୍ଛା ହେଉଛି ଜିଗୀଷା। ପିଇବାର ଇଚ୍ଛା ହେଉଛି ପିପାସା। ଜାଣିବାର ଇଚ୍ଛା ଜିଜ୍ଞାସା। ଚାଲ ନେକ୍ସଟ ପାଠକୁ ଯିବା। ଫାଷ୍ଟ ଆସିଲା ଭିନ୍ନ ଧର୍ମୀ ଶବ୍ଦଟି କିଏ? ଏ ଭିତରୁ କେଉଁଟା ଭିନ୍ନ ଧର୍ମୀ ଶବ୍ଦ? ଆନ୍ସର କ'ଣ ହେବ? ଆନ୍ସର ହେଇଯିବ ଅପସନ୍ ଡି, ସୀମାଚଳ। ପୁଣି ଥରେ ପଚାରିଲା ଭିନ୍ନ ଧର୍ମୀ ଶବ୍ଦ କିଏ? ଦୁଶ୍ଚିନ୍ତା, ଦୁସ୍ତର, ଦୁଶ୍ଚିନ୍ତ, ନିଶ୍ଚୟ। ଠିକ୍ ଆନ୍ସର ଦୁସ୍ତର। ମନୋହ ପ୍ଲସ୍ ବାଞ୍ଛା କ'ଣ ହେବ ଏଇଟା? ମନ ପ୍ଲସ୍ ବାଞ୍ଛା ମନୋବାଞ୍ଛା, ଏମିତି ହେବ। ମନୋବାଞ୍ଛା। ଭିନ୍ନ ଧର୍ମୀ ଶବ୍ଦଟିକୁ ବାଛ। ପୁଣି ଥରେ ଭିନ୍ନ ଧର୍ମୀ ଶବ୍ଦ ପଚାରିଛି। ଆନ୍ସର ହେବ ଅପସନ୍ ସି, ମାନେ ଜଗନ୍ନାଥ। କେଉଁଟି ଠିକ୍? ଏ ଭିତରେ କେଉଁଟା ଠିକ୍? ଏଇଟା ମଧ୍ୟ ପରୀକ୍ଷା ପ୍ରଶ୍ନ ଆସୁଛି। ଆକାର ସେକାର ଚେକ୍ କରି ତୁମକୁ ଜାଣିବାକୁ ପଡ଼ିବ କି କେଉଁଟା ଠିକ୍ ହେବ। ତ ଆନ୍ସର ହେବ ନିରୀହ, ନ ହସେଇ ର ଦୀର୍ଘ ତାପରେ ହବ। ନର ହସେଇ ରହିବ, ର ଦୀର୍ଘ ରହିବ। ଭୂର୍ଦ୍ଧ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଭୂର୍ଦ୍ଧକୁ ସନ୍ଧି ବିଚ୍ଛେଦ କଲେ ହେବ ଭୂ ପ୍ଲସ୍ ଉର୍ଦ୍ଧ୍ୱ, ସେ ହେବ ଭୂର୍ଦ୍ଧ। ନେକ୍ସଟ, ଅନ୍ୱେଷଣ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅନ୍ୱେଷଣକୁ ସନ୍ଧି ବିଚ୍ଛେଦ କଲେ ଆମକୁ ମିଳିବ ଅନୁ ପ୍ଲସ୍ ଏଷଣ। ସ୍ୱାଗତ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସ୍ୱାଗତରେ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ସୁଯୁକ୍ତ ଆଗତ। ନୟନ ସନ୍ଧି ବିଚ୍ଛେଦ କର। ନୟନକୁ ସନ୍ଧି ବିଚ୍ଛେଦ କଲେ କ'ଣ ମିଳିବ ନା ନେ ପ୍ଲସ୍ ଅନ, ଅପସନ୍ ଡି। ପବନ ସନ୍ଧି ବିଚ୍ଛେଦ କର। ଯେତିକି ସନ୍ଧି ବିଚ୍ଛେଦ ଅଛି ନା ସବୁ ଯାକ ତମେ ଭଲରେ ପଢ଼ିଦେବ। ପବନର ସନ୍ଧି ବିଚ୍ଛେଦ ହେଉଛି ଅପସନ୍ ସି, ପୋ ପ୍ଲସ୍ ଅନ। ତାପରେ ଗବାକ୍ଷ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଗବାକ୍ଷକୁ ସନ୍ଧି ବିଚ୍ଛେଦ କଲେ ଆସିବ ଗୋ ପ୍ଲସ୍ ଅକ୍ଷ। ତାପରେ ଏଟା କ'ଣ? ବଗାଡ଼ମ୍ବର ବୋଧେ, ବଗାଡ଼ମ୍ବର ହେଲା। ବଗାଡ଼ମ୍ବର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବଗାଡ଼ମ୍ବର ସନ୍ଧି ବିଚ୍ଛେଦ କଲେ କ'ଣ ଆସିବ ନା ବାକ୍ ପ୍ଲସ୍ ଆଡ଼ମ୍ବର। ଜଗନ୍ନାଥ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଜଗତ ଯୁକ୍ତ ନାଥ, ଅପସନ୍ ସି। ମୃଣ୍ମୟ, ମୃଣ୍ମୟ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ମୃଣ୍ମୟକୁ ସନ୍ଧି ବିଚ୍ଛେଦ କଲେ ତୁମକୁ ମିଳିବ ମୃ ପ୍ଲସ୍ ମୟ। ଅନୁଚ୍ଛେଦ, ଅନୁଚ୍ଛେଦ ସନ୍ଧି ବିଚ୍ଛେଦ ଅନୁଯୁକ୍ତ ଛେଦ। ନେକ୍ସଟ, କେଉଁଟି ଠିକ୍? ଏ ଭିତରୁ କେଉଁଟା ତୁମମାନଙ୍କୁ ଠିକ୍ ଲାଗୁଛି? ସେଇ ଆକାର ସେକାରର ପଳେଇ ଆସିଛି ମାତ୍ରା, ହେଲା, ମାତ୍ରାରୁ କୋଶ୍ଚିନ୍ ଆସିଛି। ତ ଏ ଭିତରୁ ଠିକ୍ କେଉଁଟା? ଠିକ୍ ହେଉଛି ଅପସନ୍ ଡି, ନିରୀକ୍ଷଣ, ନ ସେ ର ଦୀର୍ଘ କ୍ଷଣ। ପୁଣି ଥରେ କେଉଁଟି ଠିକ୍ ଏ ଭିତରୁ? ଏ ଭିତରୁ କେଉଁଟା ଠିକ୍ ନା ଅଧୋଗତି, ଅ ଧରେ ଔକାର ଗତି। ପରିଷ୍କାର ସନ୍ଧି ବିଚ୍ଛେଦ କର। ପରିଷ୍କାର ସନ୍ଧି ବିଚ୍ଛେଦ କଲେ ପରି ପ୍ଲସ୍ କାର, ସେ ହେଉଛି ପରିଷ୍କାର। ଷୋଡ଼ଶ ସନ୍ଧି ବିଚ୍ଛେଦ କଲେ ଆସିବ ଷଟ୍ ପ୍ଲସ୍ ଦଶ, ଷଟ୍ ପ୍ଲସ୍ ଦଶ। କେଉଁଟି ଠିକ୍? ଠିକ୍ କେଉଁଟା ନା ଯତୀନ୍ଦ୍ର, ଜ ତ ଦୀର୍ଘେଇ ନ୍ଦ୍ର। ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣ ମିଳନକୁ କ'ଣ କୁହାଯାଏ? ତାକୁ କୁହାଯାଏ ସ୍ୱର ସନ୍ଧି। ପୂର୍ବ ପଦର ଶେଷକୁ ପ୍ରଥମ ପଦର ପରପଦର ପ୍ରଥମଟା ସ୍ୱର ସ୍ୱର ମିଶିଲା ନା, ହେଲା, ମିଶିଲେ କ'ଣ ହେବ ନା ସ୍ୱର ସନ୍ଧି ହେବ ସେଇଟା। ପୂର୍ବପଦର ଶେଷ ବ୍ୟଞ୍ଜନ ସହିତ ପରପଦର ପ୍ରଥମ ବ୍ୟଞ୍ଜନ, ବ୍ୟଞ୍ଜନକୁ ବ୍ୟଞ୍ଜନ ମିଶୁଛି ଏଠି, ମିଶିଲା ମାନେ ସେ ହେଉଛି ବ୍ୟଞ୍ଜନ ସନ୍ଧି। ପୂର୍ବପଦର ଶେଷ ଥିବା ବିସର୍ଗ ସହିତ ପରପଦର ପ୍ରଥମ ସ୍ୱର କିମ୍ବା ବ୍ୟଞ୍ଜନ ମିଳିଲେ ତାକୁ କ'ଣ ବୋଲି କୁହାଯିବ? ତାକୁ କୁହାଯାଏ ବିସର୍ଗ ସନ୍ଧି। ଅତୀବ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅତୀବକୁ ସନ୍ଧି ବିଚ୍ଛେଦ କଲେ କ'ଣ ମିଳିବ? ଅତି ପ୍ଲସ୍ ଇବ। ପରୀକ୍ଷା ସନ୍ଧି ବିଚ୍ଛେଦ କଲେ କ'ଣ ଆସିବ? ପରୀକ୍ଷାକୁ ସନ୍ଧି ବିଚ୍ଛେଦ କଲେ ଆସିବ ପରି ପ୍ଲସ୍ ଶିକ୍ଷା। ଠିକ୍ ଅଛି, ଚାଲ ନେକ୍ସଟ ପାଠ ଡିସ୍କସନ୍ କରିବା। ଦେଖ, କାରକ ଓ ବିଭକ୍ତି ହେଲା ଗୋଟେ ଉପସର୍ଗ ପାଠର କୋଶ୍ଚିନ୍ ଆନ୍ସର୍ ମୋ ପାଖରେ ନାହିଁ, ତେଣୁ ତୁମେ ସେଟା ବହିରୁ ପଢ଼ିଦେବ। ଏବେ କାରକ ବିଭକ୍ତି ଆଲୋଚନା କରିବା।
କାରକ ବିଭକ୍ତି ପ୍ରଥମ ପ୍ରଶ୍ନ ହେଲା, ଗାଁରେ ଗାଁରେ ଟଙ୍କିକିଆ ଚାଉଳ ମିଳୁଛି। ଏ ଯେଉଁ ଗାଁରେ ଗାଁ ଲେଖା ହେଇଛି, ସେଟା କେଉଁ ବିଭକ୍ତି? ଆନ୍ସର ହେବ ସପ୍ତମୀ ବିଭକ୍ତି। ସିଂହ ପଶୁମାନଙ୍କ ରାଜା ରେଖାଙ୍କିତ ପଦ କେଉଁ ଅର୍ଥରେ ଷଷ୍ଠୀ ବିଭକ୍ତି ହୋଇଛି? କେଉଁ ଅର୍ଥରେ ଷଷ୍ଠୀ ବିଭକ୍ତି ହୋଇଛି ନା ନିର୍ଦ୍ଧାରଣ ଯୋଗେ। ନିର୍ଦ୍ଧାରଣ ଯୋଗେ ଏଇଟା ଷଷ୍ଠୀ ବିଭକ୍ତି ହୋଇଛି। ତୁମେ ମୋ ସହିତ ଆସ ରେଖାଙ୍କିତ ପଦଟି ସମ୍ବନ୍ଧ ପଦ ହୋଇଛି କାହିଁକି? କାହିଁକି ହୋଇଛି ନା ସହିତ ଶବ୍ଦ ଯୋଗେ। ସହିତ ଲାଗିଛି ବୋଲି ଏଇଟା କ'ଣ ହେବ? ରେଖାଙ୍କିତଟା ଗୋଟେ ସମ୍ବନ୍ଧ ପଦ। ଆମ ଗାଁରେ ରମା ବୋଲି ଝିଅଟି ଅଛି ରେଖାଙ୍କିତ ପଦଟି ଏକମ ବିଭକ୍ତି ହେବାର କାରଣ କ'ଣ? ଏକମ ବିଭକ୍ତି ହେବାର କାରଣ ହେଉଛି କ'ଣ? ବୋଲି ଅବ୍ୟୟ ପଦ ଯୋଗ ଲାଗିଛି। ବୋଲି ବୋଲି ଗୋଟେ ଅବ୍ୟୟ ପଦ ଲାଗିଛି, ସେଥିପାଇଁ ସେ ହେଉଛି ଏକମ ବିଭକ୍ତି। ତାପରେ କୃଷକଟି ଗାଈକି ବିକିବାକୁ ହାଟକୁ ନେଉଛି, ମୁଖ୍ୟ କର୍ମ କିଏ? ଏଠି ମୁଖ୍ୟ କର୍ମ କିଏ? ମୁଖ୍ୟ କର୍ମ କିଏ ହେବ ନା ଗାଈକୁ। କୃଷକ କାହାକୁ ନେଉଛି, କାହାକୁ ବୋଲି ପ୍ରଶ୍ନ ଆସୁଛି ନା ସେ ହେଉଛି କର୍ମ ହେଇଯିବ। ତ ଏଠି ଗାଈ ହେଇଯିବ କର୍ମ। ତାପରେ ଯଜମାନ ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଇଲେ, ଯଜମାନ ରେଖାଙ୍କିତ ଅଛି। ତ ଏଠି କହିଛି ରେଖାଙ୍କିତ ପଦଟି କି କର୍ତ୍ତା ଅଟେ? କି କର୍ତ୍ତା ନା ପ୍ରୟୋଜକ କର୍ତ୍ତା ହେବ ଏଇଟା। କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ତାକୁ କେଉଁ କାରକ କହନ୍ତି? କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ତାକୁ କ'ଣ କୁହାଯାଏ? କର୍ମକାରକ। ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ତାହା କେଉଁ କାରକ ହୁଏ? ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ତାହା କେଉଁ କାରକ ହୁଏ? ଆନ୍ସର ହେବ ଅପସନ୍ ସି, ମାନେ କରଣ କାରକ। ନେକ୍ସଟ, ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ ତାକୁ କି କାରକ କହନ୍ତି? ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ ତାକୁ କି କାରକ କହନ୍ତି? ଆନ୍ସର କ'ଣ ହେବ 9 ନମ୍ବରର? ଅପସନ୍ ସି, ମାନେ ସମ୍ପ୍ରଦାନ କାରକ କୁହାଯାଏ। କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ଭିନ୍ନ ହେଲେ ଯେଉଁଠାରୁ ଭିନ୍ନ ହୁଏ ସେଠାରେ କେଉଁ କାରକ ହୁଏ? ଆନ୍ସର ଅପାଦାନ କାରକ। ଯେଉଁଠି ଅନ୍ୟଠାରୁ ଭିନ୍ନ ହେଉଛି ସେଇଟା ହେଉଛି ଅପାଦାନ କାରକ। କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ ସେହି ସମୟର ବା ସ୍ଥାନର କେଉଁ କାରକ ହୁଏ? ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହେଉଛି ସେହି ସମୟର ସ୍ଥାନର କେଉଁ କାରକ ହୁଏ? ଆନ୍ସର ହେବ ଅପସନ୍ ସି, ଅଧିକରଣ କାରକ। ବାଳକେ ମୋର ବୋଲ କର ରେଖାଙ୍କିତ ପଦଟି କେଉଁ କାରକ? ବାଳକେ ମୋର ବୋଲ କର ଏଇଟା ହେଉଛି କ'ଣ ଆମର ଅପସନ୍ ଏ, ମାନେ କର୍ତ୍ତା କାରକ ଯିବ। ନେକ୍ସଟ, କ୍ଷୀରରୁ ଛେନା ହୁଏ ରେଖାଙ୍କିତ ପଦଟି କି କାରକ? କ୍ଷୀରରୁ ଛେନାଟା ହେଉଛି ଆମର ଅପାଦାନ କାରକ। ପ୍ରେମାନନ୍ଦ ବାବୁ ଇଂରାଜୀରେ ବିଶାରଦ ରେଖାଙ୍କିତ ପଦଟି କେଉଁ କାରକ? ପ୍ରେମାନନ୍ଦ ବାବୁ ଇଂରାଜୀରେ ବିଶାରଦ, ଏଠି ରେଖାଙ୍କିତ ପଦ ହେବ ଅପସନ୍ ଡି, ମାନେ ଅଧିକରଣ କାରକ। କାରକର ଚିହ୍ନକୁ କ'ଣ କହନ୍ତି? କାରକର ଚିହ୍ନକୁ କୁହାଯାଏ ବିଭକ୍ତି। ବିଭକ୍ତିର ସଂଖ୍ୟା କେତୋଟି? ବିଭକ୍ତି କେତେଟା ଅଛି? ବିଭକ୍ତି ହେଉଛି ଆମର କ'ଣ 7ଟି। କେଉଁ ବିଭକ୍ତି କାରକ ଶୂନ୍ୟ? କେଉଁ ବିଭକ୍ତିରେ କୌଣସି କାରକ ନାହିଁ? ଆନ୍ସର ହେବ ଷଷ୍ଠୀ ବିଭକ୍ତିରେ। ତାଙ୍କ ସହିତ ମୋର ବିରୋଧ ନାହିଁ, ଏଇଟା କେଉଁ ବିଭକ୍ତି? ଯେଉଁ ତାଙ୍କ ଲେଖା ହେଇଛି ତାଙ୍କଟା କେଉଁ ପ୍ରକାରର ବିଭକ୍ତି? ଆନ୍ସର ହେବ ଷଷ୍ଠୀ ବିଭକ୍ତି। ନେକ୍ସଟ, ଗାଡ଼ିଟି ଧୀରେ ଚାଲିଛି ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଗାଡ଼ିଟି ଧୀରେ ଚାଲିଛି, ଇଏ ହେବ ଆମର ଧୀରେ ଅଛି ନା, ଧୀରେ ସପ୍ତମୀ ବିଭକ୍ତି। ଆସ ବନ୍ଧୁ, ଦେଖୁଛ ବନ୍ଧୁ ଲେଖାଙ୍କିତ କରାଯାଇଛି। ଯିବା ଅରଣ୍ୟକୁ ଫେରି, ବନ୍ଧୁଟା କେଉଁ ପ୍ରକାର ବିଭକ୍ତି ହେବ? ଏଠି ବନ୍ଧୁ ହେଇଯିବ ଆମର ଏକମା ବିଭକ୍ତି। ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ ତାକୁ କ'ଣ କୁହାଯାଏ? କ୍ରିୟାପଦ ସହିତ ଅନ୍ୟ ପଦର ଯେଉଁ ସମ୍ବନ୍ଧ ଅଛି ତାକୁ କୁହାଯାଏ କାରକ। କାରକର ପରିକଳ୍ପନା କାହାକୁ ଆଧାର କରି କରାଯାଇଛି? କାରକର ପରିକଳ୍ପନାଟା ଅନ୍ୟ ପଦ ସହିତ ସମ୍ବନ୍ଧକୁ ଆଧାର କରି କରାଯାଇଛି। ତାପରେ ଯେ କ୍ରିୟା ସମ୍ପାଦନ କରେ କରାଏ କିମ୍ବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ ତାକୁ କି କାରକ କୁହାଯାଏ? ତାକୁ କ'ଣ ବୋଲି କୁହାଯାଏ? କର୍ତ୍ତା କାରକ। ହେଲା, କ୍ରିୟା ଲାଗିଲା ମାନେ ଯିଏ କ୍ରିୟା କରୁଛି ବା କ୍ରିୟା ସମ୍ବନ୍ଧରେ କିଛି କୁହାଯାଉଛି ତ ସେ ହେଉଛି କ'ଣ? କର୍ତ୍ତା କାରକ। ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଉଛି, କର୍ତ୍ତା ନିଜେ ଯଦି କାମ ନ କରି ଅନ୍ୟ ଦ୍ୱାରା କରାଉଛି ତାହେଲେ ତାକୁ କି କର୍ତ୍ତା କୁହାଯାଏ? ସିଏ ହେଇଯିବ ଆମର କ'ଣ? ପ୍ରୟୋଗ କର୍ତ୍ତା। ହେଲା, ସେ କ'ଣ? ପ୍ରୟୋଗ କର୍ତ୍ତା। କର୍ତ୍ତା ଯାହାଦ୍ୱାରା କ୍ରିୟା ସମ୍ପାଦନ କରେ ତାକୁ କି କର୍ତ୍ତା କୁହାଯାଏ? ଯାହା ଦ୍ୱାରା କରୁଛେ ତାକୁ କ'ଣ କୁହାଯିବ? ତାକୁ କି କର୍ତ୍ତା କୁହାଯାଏ? ତାକୁ କୁହାଯାଏ ପ୍ରଯୋଜ୍ୟ। ହେଲା, ଯେଉଁ କର୍ତ୍ତା କରୁଛି, ଯେଉଁ କର୍ତ୍ତା ଅନ୍ୟକୁ କ'ଣ କରୁଛି, ଅନ୍ୟ ଦ୍ୱାରା କାମ କରୁଛି ତାକୁ କୁହାଯାଏ ପ୍ରୟୋଗ। ଆଉ ଯିଏ କରୁଛି ସେ କାମଟା ସିଏ ହେଉଛି କ'ଣ? ପ୍ରଯୋଜ୍ୟ।
ବୁଝିଲ ତ? ଏତିକି ଥିଲା ଆମର କାରକ ବିଭକ୍ତିର ଇମ୍ପୋର୍ଟାଣ୍ଟ MCQ। ଆଉ ଗୋଟେ ରହିଲା ଉପସର୍ଗ ପାଠ ରହିଲା, ସେଟା ତୁମ ବହିରୁ ପଢ଼ିଦେବ, ମୋ ପାଖରେ ନାହିଁ ତା କ୍ୱେଶ୍ଚିନ୍ ଆନ୍ସର୍। ଏହାର PDF ତୁମମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, କିମ୍ବା ତୁମେ ସର୍ଚ୍ଚ କରିବ ଟେଲିଗ୍ରାମରେ SP education ninth class, ନାଇନ୍ଥରେ ଏମିତି ଲେଖିବ ନାଇନ୍ଥ, ତାପରେ CLASS, ତାପରେ ତୁମେ ଆମ ଟେଲିଗ୍ରାମ ଚ୍ୟାନେଲ୍ ପାଇଯିବ, ସେଠି ଜଏନ୍ କରିନେବ। ଚାଲ, ଭିଡ଼ିଓ ସମାପ୍ତ କରିବା। Thank you.